ବାମନଘାଟି ଉପଖଣ୍ଡର ବିଭିନ୍ନ ଜଳାଶୟକୁ ବହୁ ପ୍ରଜାତିର ପକ୍ଷୀ ଆସିଥାନ୍ତି। ଏହାକୁ ନେଇ ବନ ବିଭାଗ ତରଫରୁ ରାଇରଙ୍ଗପୁର ବନାଞ୍ଚଳ ସମ୍ମିଳନୀ କକ୍ଷରେ ବିଭିନ୍ନ ରେଞ୍ଜର, ବନରକ୍ଷୀ, ବନପାଳ, ବନ ସୁରକ୍ଷା ସମିତି, ଜଗୁଆଳିଙ୍କ ପାଇଁ ପକ୍ଷୀ ଗଣନା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ପକ୍ଷୀ ଗଣନା ସମ୍ବନ୍ଧରେ ବରିଷ୍ଠ ଫରେଷ୍ଟର ସତ୍ୟବ୍ରତ ପଟ୍ଟନାୟକ ଉପସ୍ଥିତ ବନ ବିଭାଗର ସମସ୍ତ କର୍ମଚାରୀଙ୍କୁ ବିଶଦ ଭାବରେ ସୂଚାଇଥିଲେ। ବନ୍ୟପ୍ରାଣୀ ଜୈବ ବିବିଧକ ସଂରକ୍ଷଣ ରିସର୍ଚ୍ଚ ସ୍କଲାର ଗୋଲକ ବେହେରା ପକ୍ଷୀ ଗଣନା ସମ୍ବନ୍ଧରେ ମୂଲ୍ୟବାନ ତଥ୍ୟ ଉପସ୍ଥାପନ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଡିଏଫ୍ଓ ନଳିନୀକାନ୍ତ ବେହେରା ଏହାର ଶୁଭ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ 18ଟି ଜଳାଶୟ ମଧ୍ୟରୁ 13ଟି ଜଳାଶୟର ପକ୍ଷୀ ଗଣନା କରାଯିବ। ଗତବର୍ଷ 18,595ଟି ପକ୍ଷୀ ଗଣନା ହୋଇଥିବା ବେଳେ ସେଥିମଧ୍ୟରୁ 340ଟି ପ୍ରଜାତି ପକ୍ଷୀ ଥିଲେ। ଗଣନା ପାଇଁ 13ଟି ୟୁନିଟ୍ କରାଯିବ। ଗୋଟାଏ ୟୁନିଟ୍ରେ 5 ଜଣ ବନ ବିଭାଗର କର୍ମଚାରୀ ସାମିଲ ହେବେ। ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟ ଅଧୀନସ୍ଥ ବହଳଦା, ରାଇରଙ୍ଗପୁର, ବାଦାମପାହାଡ଼, ମଣଦାର 4ଟି ରେଞ୍ଜ ଅଧୀନସ୍ଥ ଜଳାଶୟରେ ଆସନ୍ତା 5 ତାରିଖ କେବଳ ଗୋଟିଏ ଦିନ ପକ୍ଷୀ ଗଣନା ହେବ ବୋଲି ବରିଷ୍ଠ ଫରେଷ୍ଟର ସତ୍ୟବ୍ରତ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଆଜି ଆମର ପକ୍ଷୀ ଗଣନା ବିଷୟରେ ଟ୍ରେନିଂ ଚାଲିଥିଲା ଏବଂ ଏଥିରେ ବାଦାମ ପାହାଡ଼, ରାଇରଙ୍ଗପୁର, ମଣଦା ଏବଂ ବହଳଦାର ଆମର ସମସ୍ତ ଷ୍ଟାଫ୍ ଆସି ଏଠି ଅଂଶଗ୍ରହଣ କରିଥିଲେ। ଆଉ ଆମର ଏଇ ବର୍ଷ 13ଟି ୱାଟର ବଡ଼ିରେ ପକ୍ଷୀ ଗଣନା ହେଉଛି।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।